ସୌମ୍ୟ ପଟ୍ଟନାୟକଙ୍କ ସାଂଘାତିକ ଚାଲ୍, ଯେଉଁ ଦଳକୁ ଯିବେ ସେହି ଦଳ ବୁଡାଇବେ। ବିଜେପିରେ ଥିଲେ, ଶଶୁରଙ୍କ ନାଁ ନେଇ ନିଜ ସ୍ୱାର୍ଥ ପାଇଁ ବିଜେପି ବୁଡାଇଲେ। କଂଗ୍ରେସକୁ ଗଲେ, ସମାନ୍ତର ସଂଗଠନ କରି ତାକୁ ବି ବୁଡାଇଲେ। ନିଜେ ମଧ୍ୟ ଦଳ ଗଠନ କଲେ, ତାକୁ ବି ବୁଡାଇଲେ। ଏବେ ଶାଗୁଣା ନଜର ପଡ଼ିଛି ବିଜେଡି ଉପରେ। ଆଗ ଭଳି ଉପରେ ଉପରେ ଦେଖାଣିଆ ଖେଳ ନ କରି ଭିତରେ ଭିତରେ ବୁଡାଇବେ ଦଳକୁ। ସୌମ୍ୟଙ୍କ ରାଜନୈତିକ ଚାଲକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ବିଜେଡି ରାଜ୍ୟସଭା ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ରାଜନୈତିକ ଚାଲ ଏବେ ରାଜନୀତିକୁ ସରଗରମ କରିଛି।
ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ଖଣ୍ଡପଡ଼ା ସିଟ୍ ତାଙ୍କ ହାତରେ ହିଁ ରହିବ, ଅନ୍ୟ କାହାରିକୁ ସେଠାକୁ ପୁରାଇ ଦିଆଯିବ ନାହିଁ। ଏହି ଲକ୍ଷ୍ୟରେ ସେ ତାଙ୍କ କର୍ମୀଙ୍କୁ ମନ୍ତ୍ର ଦେଇଥିବା ସୌମ୍ୟଙ୍କ ପାଖ ମହଲରୁ ସୂଚନା ମିଳିଛି। ଯୋଜନା ଅନୁଯାୟୀ କାର୍ଯ୍ୟକ୍ଷେତ୍ରରେ ଆମ ଓଡ଼ିଶା ପାର୍ଟି ଖଣ୍ଡପଡ଼ା ବିଜେଡିରେ ବିଲୀନ ହେବ ନାହିଁ। ଆଗରୁ ଯେଭଳି ଚାଲିଥିଲା ସେମିତି ଚାଲିବ। ଆମ ଓଡ଼ିଶା ପାର୍ଟି ନେତାମାନେ ବିଜେଡି ବିରୋଧରେ ପାର୍ଟି ଖୋଲିବେ ନାହିଁ, ହେଲେ ବିଧାୟକଙ୍କୁ ସମର୍ଥନ କରିବେ ନାହିଁ। ଅର୍ଥାତ୍ ବିଜେଡି ସଂଗଠନର ସମାନ୍ତରାଳ ଭାବେ ଚାଲିବ ଆମ ଓଡ଼ିଶା ପାର୍ଟି।
ରାଜନେତାଙ୍କୁ କେଉଁ ଭରସା, ଦଳେ ସ୍ଥିର ରୁହନ୍ତି ନାହିଁ, ପ୍ରତିଶ୍ରୁତି ରଖନ୍ତି ନାହିଁ।
ସାଧାରଣ ନିର୍ବାଚନରେ ହାତକୁ ଟିକେଟ୍ ଆସିଲେ ଭଲ କଥା, ନହେଲେ ଦୁଇଟି ବିକଳ୍ପ ଯୋଜନା ହୋଇଛି। ପ୍ରଥମ ବିକଳ୍ପରେ ଆମ ଓଡ଼ିଶା ପାର୍ଟି ପୂର୍ବ ଭଳି ନିଜ ପ୍ରାର୍ଥୀଙ୍କୁ ଲଢ଼ାଇବ। ଦ୍ୱିତୀୟ ବିକଳ୍ପ ହେଉଛି ପ୍ରଚ୍ଛଦପଟରେ ବିଜେପିକୁ ସମର୍ଥନ ଦେଇ ବିଜେଡି ପ୍ରାର୍ଥୀଙ୍କୁ ହରାଇବ। ଖଣ୍ଡପଡ଼ାରେ ନିଜର ଟାଣୁଆ ସମର୍ଥକମାନଙ୍କୁ ସୌମ୍ୟ ଏହି ପ୍ରତିଶ୍ରୁତି ଦେଇ ବିଜେଡିରେ ମିଶିଥିବା ଖୋଦ୍ ସେମାନଙ୍କ ମୁହଁରୁ ହିଁ ସୂଚନା ମିଳିଛି। 3 ମାସ ଯାଏଁ ଚୁପ୍ ରୁହ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ଅପେକ୍ଷା କର, ଏଭଳି ଭରସା ଦେଇଛନ୍ତି ସୌମ୍ୟ। ବିଜେଡିର ମିଶିବାର 2 ଦିନ ପୂର୍ବରୁ ସୌମ୍ୟ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବଛା ବଛା ସମର୍ଥକଙ୍କୁ ଡାକି ଭୁବନେଶ୍ୱରରେ କଥା ହୋଇଥିଲେ। ବ୍ଲକଠାରୁ ଆରମ୍ଭ କରି ଅନେକ ପଞ୍ଚାୟତ ମୁଖିଆ ସେଥିରେ ସାମିଲ ଥିଲେ। ସୌମ୍ୟଙ୍କ ବିଜେଡି ଯୋଗଦାନକୁ ସମସ୍ତେ ବିରୋଧ କରିଥିଲେ। କୌଣସି ହାଲତରେ ବିଧାୟକ ଅନୁଭବ ପଟ୍ଟନାୟକଙ୍କୁ ସେମାନେ ସମର୍ଥନ କରିପାରିବେ ନାହିଁ ବୋଲି ଜଣାଇଥିଲେ। ତେବେ ସୌମ୍ୟ ରୋକଠୋକ ଜଣାଇଥିଲେ ଯେ ବିଜେଡି ଲାଇନରେ କେହି କାମ କରିବାର ଆବଶ୍ୟକତା ନାହିଁ କି ବିଧାୟକଙ୍କୁ ସମର୍ଥନ ଦେବା ଦରକାର ନାହିଁ। ଆମ ଓଡ଼ିଶା ପାର୍ଟି ଯେଭଳି ଚାଲୁଥିଲା ସେଭଳି ଚାଲିବ। ବିଧାୟକଙ୍କୁ ବିରୋଧ ଜାରି ରହିବ, ହେଲେ ସବୁ କଥା ଖୋଲାଖୋଲି ନ ହୋଇ ଚୁପଚାପ ଚାଲିବ। ସଂଗଠନ ପାଇଁ ପୂର୍ବ ଭଳି ଖର୍ଚ୍ଚବାଚ ଜାରି ରହିବ ଏବଂ ଆବଶ୍ୟକ ସ୍ଥଳେ ଅଧିକ ଖର୍ଚ୍ଚ ମଧ୍ୟ କରାଯିବ। ପୂର୍ବରୁ ଯାହା ହାତରେ ଯେଉଁ ଦାୟିତ୍ୱ ଥିଲା ସେହି ଅନୁଯାୟୀ କାମ କରିବାକୁ ପରାମର୍ଶ ଦେଇଥିଲେ ସୌମ୍ୟ। ସୌମ୍ୟଙ୍କ ଏହି ଗୋପନ ମନ୍ତ୍ରଣାରେ ଉପସ୍ଥିତ ଜନୈକ ଆମ ଓଡ଼ିଶା ପାର୍ଟି ନେତାଙ୍କ କହିବା ଅନୁଯାୟୀ ସୌମ୍ୟବାବୁ ଯେମିତି ହେଲେ ଖଣ୍ଡପଡ଼ା ସିଟ୍ ତାଙ୍କ ହାତରେ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ କୌଣସି ହାଲତରେ ଅନୁଭବ ପଟ୍ଟନାୟକଙ୍କୁ ପ୍ରାର୍ଥୀ ହେବାର ସୁଯୋଗ ଦିଆଯିବନି। ଯଦି ଅନୁଭବ ପ୍ରାର୍ଥୀ ହୁଅନ୍ତି ତେବେ ଆମ ଓଡ଼ିଶା ପାର୍ଟି ଅଲଗା ରାସ୍ତାକୁ ଯିବ। ସାଧାରଣ ନିର୍ବାଚନ ବେଳକୁ ସୌମ୍ୟବାବୁ ରାଜ୍ୟସଭା ଛାଡ଼ି ଖଣ୍ଡପଡ଼ାରୁ ଲଢ଼ିବେ, ନଚେତ୍ ତାଙ୍କ ଝିଅକୁ ଛିଡ଼ା କରାଇବେ ବୋଲି ଇଙ୍ଗିତ ଦେଇଛନ୍ତି। ସେ ପର୍ଯ୍ୟନ୍ତ ସଂଗଠନ ଜଗି ଅପେକ୍ଷା କରିବାକୁ ପରାମର୍ଶ ବି ଦେଇଛନ୍ତି। ଏହି ଯୋଜନା ବାହାରେ ପ୍ରଘଟ ନ କରିବାକୁ ସୌମ୍ୟବାବୁ ତାଗିଦ ମଧ୍ୟ କରିଥିବା ସେ କହିଛନ୍ତି। ସୌମ୍ୟଙ୍କ ଜଣେ ଦୃଢ଼ ସମର୍ଥକଙ୍କ ବୟାନ, ଖଣ୍ଡପଡ଼ାରୁ ଅନୁଭବ ପ୍ରାର୍ଥୀ ହେଲେ ଆମ ଓଡ଼ିଶା ପାର୍ଟି ତରଫରୁ ଦୃଢ଼ ଭାବେ ବିରୋଧ କରାଯିବ। ଏନେଇ ସୌମ୍ୟବାବୁ ଖୋଦ୍ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପାଳନ ନ କଲେ ଆମେ ବିଜେପିକୁ ସମର୍ଥନ ଦେବୁ ପଛେ ଅନୁଭବକୁ ନୁହେଁ। ଯେଉଁ ଅନୁଭବ ଓ ତାଙ୍କ ସହଯୋଗୀଙ୍କୁ 4 ବର୍ଷ ହେଲା ବିରୋଧ କରୁଛୁ, ସେମାନଙ୍କ ସହ ହାତ ମିଳାଇବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ତାହେଲେ ଓଲଟି ଆମକୁ ଟାହି ଟାପରା ଶୁଣିବାକୁ ପଡ଼ିବ। ତେବେ ସୌମ୍ୟବାବୁଙ୍କ ଉପରେ ଆମର ଭରସା ଅଛି ଏବଂ ତାଙ୍କ ଯୋଜନା ଓ ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳିବେ ବୋଲି ଆମର ଭରସା ଥିବା ସେହି ସମର୍ଥକ ଜଣକ କହିଛନ୍ତି। ହେଲେ ସୌମ୍ୟରଞ୍ଜନ ଏବେ ଚୁପ୍।
ରାଜନେତାଙ୍କୁ କେଉଁ ଭରସା, ଦଳେ ସ୍ଥିର ରୁହନ୍ତି ନାହିଁ, ପ୍ରତିଶ୍ରୁତି ରଖନ୍ତି ନାହିଁ।
ତେବେ ସୌମ୍ୟବାବୁ ଏବେ ଚୁପ୍, ନିଜ ମିଡ଼ିଆ ଛଡ଼ା ଅନ୍ୟ କେଉଁଠି ଖୋଲୁନାହାନ୍ତି ମୁହଁ। ମୌନେ ସମ୍ମତି ଲକ୍ଷଣ ପରି ମନେ ହେଉଛି। ତେବେ କ'ଣ ସୌମ୍ୟବାବୁ ବୁଡ଼ାଇ ଦେବେ ବିଜେଡି ଦଳ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।